ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः, ଉତ୍ତରାୟଣः, ଗ୍ରୀଷ୍ମଋତୁः, ଜ୍ୟେଷ୍ଠମାସस्य ଶୁକ୍ଳପକ୍ଷ ଏକାଦଶୀ ତିଥିः, ଶନିବାସରଶ୍ଚ। ଯୁଗାବ୍ଦ 12451। ବିକ୍ରମ ସମ୍ବତ 2079 ଜୁନ୍ ମାସस्य ଏକାଦଶୀ ତାରିଖା। ଅଦ୍ୟ ଦିବସः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଭାରତ ସ୍ୱାଧୀନତା ଚାଖିବା ପଛରେ ଅନେକ ବିପ୍ଳବୀଙ୍କର ସଂଘର୍ଷ, ତ୍ୟାଗ, ସାହସିକତା ଓ ବଳିଦାନର ଭୂମିକା ରହିଛି। ସେମାନଙ୍କ ମଧ୍ୟରୁ ଜଣେ ଭିନ୍ନ ଧରଣର ବିପ୍ଳବୀ ନେତା ଥିଲେ ରାସ ବିହାରୀ ବୋଷ। ତାଙ୍କୁ ଶହୀଦ ଭଗତ ସିଂହଙ୍କ ଭଳି ସମ୍ମାନ ବା ନେତାଜୀ ସୁଭାଷ ବୋଷଙ୍କ ଭଳି ପ୍ରସିଦ୍ଧି ମିଳିନଥିଲେ ହେଁ ଭାରତର ସ୍ୱାଧୀନତା ହାସଲରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସେ ଥିଲେ ଗଦର ଆନ୍ଦୋଳନର ପ୍ରମୁଖ ସଂଗଠକ ତଥା ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ସଂସ୍ଥାପକ। 1886 ମସିହା ମେ ମାସ 25 ତାରିଖରେ ବେଙ୍ଗଲର ସୁବଲଦହ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 3 ବର୍ଷ ବୟସରେ ସେ ତାଙ୍କ ମାଆଙ୍କୁ ହରାଇଥିଲେ। ସ୍କୁଲ ଶିକ୍ଷା ସାରି ଫ୍ରାନ୍ସ ଓ ଜର୍ମାନୀରୁ ଚିକିତ୍ସାଶାସ୍ତ୍ର ଓ ଇଞ୍ଜିନିୟରିଂରେ ସେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ସେ ଚାକିରି କରୁଥିଲେ। 1905 ମସିହାରେ ତତ୍କାଳୀନ ଭାଇସରୟ ଲର୍ଡ କର୍ଜନ ବେଙ୍ଗଲ ବିଭାଜନ କରିବା ଘଟଣା ରାସବିହାରୀଙ୍କୁ ଉତ୍କ୍ଷିପ୍ତ କରିଥିଲା। କ୍ରମେ ସେ ବେଙ୍ଗଲ ଓ ପଞ୍ଜାବର ବିପ୍ଳବୀ ନେତା ଓ ବୈପ୍ଳବିକ ସଂଗଠନମାନଙ୍କର ସଂସ୍ପର୍ଶରେ ଆସିଥିଲେ। ଯୁଗାନ୍ତର ଓ ଆର୍ଯ୍ୟ ସମାଜ ଆଦିର ପ୍ରମୁଖ ନେତାଙ୍କ ସହ ମିଶି ସେ ବଙ୍ଗ ବିଭାଜନ ପଛରେ ବ୍ରିଟିଶ ସାମ୍ରାଜ୍ୟର ଭୂମିକାକୁ ବିରୋଧ କରୁଥିଲେ। 1911 ମସିହା ବେଳକୁ ସେ ନିଜେ ଜଣେ ବିପ୍ଳବୀ କର୍ମୀ ପାଲଟି ଯାଇଥିଲେ। ରାସବିହାରୀ ବୋମା ତିଆରି କରିବାର ପ୍ରଶିକ୍ଷଣ ନେଇଥିଲେ। ସେହି ବର୍ଷ ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା। ନୂଆଦିଲ୍ଲୀରେ ରାଜଧାନୀ ଉଦ୍ଘାଟନ ସମାରୋହରେ ତତ୍କାଳୀନ ଭାଇସରୟ ଲର୍ଡ ହାର୍ଡିଂ ଯୋଗ ଦେଇଥିଲେ। ସେ ଭାଇସରୟ ହାର୍ଡିଂଙ୍କୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କରିଥିଲେ। ସେ ଓ ସହଯୋଗୀ ବସନ୍ତ କୁମାର ବିଶ୍ୱାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲର୍ଡ ହାର୍ଡିଂଙ୍କ ଉପରକୁ ବୋମା ଫିଙ୍ଗି ତାଙ୍କୁ ଆହତ କରିଥିଲେ। ଛଦ୍ମବେଶ ଧାରଣ କରିବାର ଦକ୍ଷତା ଯୋଗୁଁ ରାସବିହାରୀ ସହଜରେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ସେ ଭାରତର ସ୍ୱାଧୀନତା ଲାଗି ଗଦର ସଂଗଠନ ମାଧ୍ୟମରେ ବ୍ରିଟିଶ ସେନା ସହିତ ଯୁଦ୍ଧ କରିବାର ରଣନୀତି ପ୍ରସ୍ତୁତ କରିଥିଲେ। କିନ୍ତୁ ଏହି ବିଦ୍ରୋହ ବିଫଳ ହୋଇଥିଲା। ତାଙ୍କ ଉପରେ ବ୍ରିଟିଶ ପ୍ରଶାସନର ସନ୍ଦେହ ବୃଦ୍ଧି ପାଉଥିବାରୁ ସେ 1915 ମସିହାରେ ଏକ ଛଦ୍ମନାମ ନେଇ ଜାପାନ ଚାଲିଯାଇଥିଲେ। ସେଠାରେ ସେ କେତେକ ଜାପାନୀ ସାମ୍ବାଦିକ ଓ ଭାରତୀୟ ସ୍ୱାଧୀନତା ସମର୍ଥକଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ବ୍ରିଟିଶ ସରକାର ତାଙ୍କୁ ଜାପାନରେ ଠାବ କରି ତାଙ୍କର ପ୍ରତ୍ୟର୍ପଣ ପାଇଁ ଜାପାନ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ସୌଭାଗ୍ୟକୁ ସେହି ସମୟରେ ବ୍ରିଟେନ ଓ ଜାପାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ତେଣୁ ସେ ଜାପାନରେ ରହି ଭାରତର ସ୍ୱାଧୀନତା ପାଇଁ ଜାପାନୀ ଅଧିକାରୀଙ୍କ ସମର୍ଥନ ଜୁଟାଇବାରେ ଲାଗିପଡ଼ିଲେ। ସେ ଜଣେ ଜାପାନୀ ମହିଳାଙ୍କୁ ବିବାହ କରି ଜାପାନର ନାଗରିକତା ହାସଲ କରିଥିଲେ। ଜାପାନ ସରକାର ତାଙ୍କୁ ଜାପାନର ତୃତୀୟ ସର୍ବୋଚ୍ଚ ସମ୍ମାନ Order of the Rising Sun ପ୍ରଦାନ କରିଥିଲେ। ରାସବିହାରୀ 1942 ମସିହାରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ସ୍ଥାପନ କରି ଭାରତକୁ ସ୍ୱାଧୀନତା କରିବା ଲାଗି ଏକ ସେନାବାହିନୀ ଗଠନ କରିଥିଲେ। ଏହି ସେନାବାହିନୀର ନାମ ଥିଲା Indian National Army. Subhash Chandra Bose ଜାପାନରେ ପହଞ୍ଚିବା ପରେ ରାସବିହାରୀ ଏହି ସେନାବାହିନୀର ଦାୟିତ୍ୱ ସୁଭାଷଙ୍କୁ ହସ୍ତାନ୍ତର କରିଥିଲେ। ସୁଭାଷ ଏହାର ନାମକୁ ପରିବର୍ତ୍ତନ କରି ଆଜାଦ ହିନ୍ଦ ଫୌଜ ରଖିଥିଲେ। ଆଜୀବନ ଭାରତକୁ ବ୍ରିଟିଶ ଶୃଙ୍ଖଳରୁ ମୁକ୍ତ ଦେଖିବାକୁ ଚାହୁଁଥିବା ରାସବିହାରୀ ବୋଷ ଭାରତର ସ୍ୱାଧୀନତାର ପ୍ରାୟ ଅଢ଼େଇ ବର୍ଷ ପୂର୍ବରୁ, ଅର୍ଥାତ୍ 1945 ମସିହା ଜାନୁଆରୀ ମାସ 21 ତାରିଖରେ ପରଲୋକକୁ ଗମନ କରିଥିଲେ।